ସାମ୍ବାଦିକମାନଙ୍କ ତିନି ଦଫା ଦାବିରେ ଷ୍ଟେଟ ୟୁନିଅନ ଅଫ୍ ଜର୍ଣ୍ଣାଲିଷ୍ଟ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ 25,000 ଟଙ୍କା ଏବଂ ଅବସର ନେଇସାରିଥିବା ସାମ୍ବାଦିକଙ୍କୁ 20,000 ଟଙ୍କାର ପେନ୍ସନ୍ ଏବଂ ସୁରକ୍ଷା ଆଇନ ଲାଗୁକୁ ଏସ୍ୟୁଜେ ଓଡ଼ିଶା ବିଶେଷ ଗୁରୁତ୍ୱ ଦେଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏକ 100 ଶଯ୍ୟା ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ ପାଇଁ ଏସ୍ୟୁଜେ ଓଡ଼ିଶା ତାର ଦାବିକୁ ଜୋରଦାର କରିଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଜିଲ୍ଲା ସଦର ମହକୁମାର ଗାନ୍ଧୀଛକଠାରୁ ଶତାଧିକ ସଭ୍ୟମାନଙ୍କର ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ୍ ନିକଟରେ ପହଞ୍ଚିଥିଲା। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜାତୀୟ କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଚିନ୍ତାମଣି ପାଢ଼ୀ ପ୍ରମୁଖ ଏକ ପ୍ରତିନିଧି ଦଳ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ ସାମଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାମ୍ବାଦିକମାନେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ମିଛ ମାମଲାର ଶିକାର ହେଉଛନ୍ତି କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଅସାମାଜିକ ଲୋକଙ୍କ ଦ୍ୱାରା। ତ ଆମେ ସହଜରେ କାମ କରିବା ପାଇଁ, ନିର୍ଭୟରେ କାମ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ ସରକାର ଯଥାଶୀଘ୍ର। ଅନ୍ୟ ରାଜ୍ୟମାନଙ୍କରେ ଏ ବ୍ୟବସ୍ଥା ହୋଇସାରିଛି। ତ ଭୁବନେଶ୍ୱରରେ ସାମୟିକ ଅବସ୍ଥାନ ନିମନ୍ତେ ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ବହୁ ତଳ ବିଶିଷ୍ଟ, ବହୁ ପ୍ରକୋଷ୍ଠ ବିଶିଷ୍ଟ ଏକ ଅତିଥି ଭବନ, ସାମ୍ବାଦିକ ଅତିଥି ଭବନ ନିର୍ମାଣ କରାଯାଉ, ଯେଉଁଥିରେ କି ସାମ୍ବାଦିକମାନେ ଆସିଲେ ଆଉ ଅଧିକ ଖର୍ଚ୍ଚାନ୍ତ ନ ହୋଇ ନିଜ ଘରେ ରହିଲା ଭଳି ସରକାର ସେଭଳିଆ ଗୋଟେ ଘରଟେ ତିଆରି କରନ୍ତୁ।
ଦୀର୍ଘ 24 ବର୍ଷ ହେଲା ଏ ସରକାର ହେବା ଦିନରୁ ଏ ସାମ୍ବାଦିକମାନେ ସରକାରଙ୍କ ପଛରେ ଛିଡ଼ା ହେଇଛନ୍ତି। ସରକାରଙ୍କ ସବୁ ଲୋକ କଲ୍ୟାଣକାରୀ ଯୋଜନା ବିଷୟରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରୁଛନ୍ତି। ଗାଁ ଗହଳିରେ ଲୋକମାନେ ଜାଣିପାରିବେ କୌଣସି ନା କୌଣସି ଜାଗାରେ ସାମ୍ବାଦିକମାନଙ୍କର ଭୂମିକା ରହୁଛି। ତେଣୁ ମିନିମମ୍ ଏଇ କଥାଟା ତ ସାମ୍ବାଦିକମାନେ ଡିଜର୍ଭ କରିବେ, ତା'ର ସର୍ବନିମ୍ନ ଆର୍ଥିକ ଯେଉଁ ସିକ୍ୟୁରିଟି, ଫାଇନାନ୍ସିଆଲ ପ୍ରୋଟେକ୍ସନ୍ ପାଇଁ, ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ ସରକାର ନିହାତି ଗୋଟେ କିଛି ପଦକ୍ଷେପ ନେବା ଦରକାର। ଏଇ ଦାବିଟା ଦୀର୍ଘ ଦିନ ହେଲା ହେଇ ଆସୁଛି। ଆଉ ସାମ୍ବାଦିକମାନେ କାମ କଲାବେଳେ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି। ଏସବୁ ପାଇଁ ସାମ୍ବାଦିକମାନେ ମୁକ୍ତ ଭାବରେ, ସ୍ୱାଧୀନ ଭାବରେ କାମ କରିବାରେ ବାଧା ଉପୁଜୁଛି। ତେଣୁ ସରକାର ନିହାତି ଭାବରେ ଏବଂ ଅର୍ଜେଣ୍ଟ ବେସିସ୍ରେ ସାମ୍ବାଦିକ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ ଏଠି ପ୍ରଣୟନ କରିବା ଦରକାର।
ତେବେ ଦେଖିବାକୁ ବାକି ରହିଲା କେତେଦୂର ଏହି ଦାବିକୁ କର୍ଣ୍ଣପାତ କରାଯାଉଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।